ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟରେ ମିଳୁଥିବା ମିକ୍ସ ଭେଜ୍ କରି ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏହି ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦୁଇଟି ଆଳୁକୁ ଚୋପା ଛଡ଼ାଇ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଯଦି ଆପଣମାନେ ପରଫେକ୍ଟ ରେଷ୍ଟୁରାଣ୍ଟ ପରି ମିକ୍ସ ଭେଜ୍ ତରକାରୀ ଘରେ କରିବା ପାଇଁ ଚାହୁଁଥିବେ, ସବୁବେଳେ ପରିବାର କ୍ୱାଣ୍ଟିଟିକୁ ଧ୍ୟାନ ଦେବେ। ଅଳ୍ପ ବିଟ୍ ନେଇଛି, କିଚମିଚ ନେଇଛି, କ୍ୟାପ୍ସିକମ୍ ନେଇଛି। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଏଇଭଳି ସାଇଜ୍ର କାଟିକି ନେଇଛି। ଫାଳେ ଫୁଲକୋବି ନେଇଛି, ଦୁଇଟି ଗାଜରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏହା ସହିତ 12ରୁ 15 କାଜୁ ନେଇଛି, 100 ଗ୍ରାମ ବିନ୍ସକୁ କାଟିକି ନେଇଛି। ଆପଣମାନେ ସବୁବେଳେ କ୍ୱାଣ୍ଟିଟିକୁ ଧ୍ୟାନ ଦେବେ। ଯଦି କମ୍ ବେଶୀ ହେଇଯିବ, ତାହେଲେ ତରକାରୀର ଟେଷ୍ଟ ଖରାପ ହୋଇଯିବ। ଏହା ସହିତ ଅଧ ବାଟି ଗ୍ରୀନ୍ ମଟର ନେଇଛି। ଏବେ ନେବା ପନିର। ମୁଁ ଏଠି 250 ପନିରକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି କାଟିକି ନେଇଛି। କଢ଼େଇରେ ତେଲ ନେବା। ତେଲ ପୁରା ଗରମ ହେଲା ପରେ ଆମେ ପ୍ରଥମେ ପନିରକୁ ପକାଇବା। ପନିରକୁ ପକାଇ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ 5 ମିନିଟ୍ ପାଇଁ ଛାଣିବା। ଏହି ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟର ଟେଷ୍ଟ ଘରେ ନିଅନ୍ତୁ। ଏବେ ଆମେ ଆଳୁ, କୋବି, ବିନ୍ସ ଆଉ କ୍ୟାପ୍ସିକମ୍କୁ ତେଲରେ ଛାଣି ନେବା। ଏହା ସହିତ ଗାଜର, ବିଟ୍ ଆଉ ଗ୍ରୀନ୍ ମଟରକୁ ମଧ୍ୟ 5ରୁ 7 ମିନିଟ୍ ପାଇଁ ଛାଣି ନେବା। କାଜୁ ଆଉ ଖିଚମିଚକୁ ଏମିତି ଛଙ୍କା ସାହାଯ୍ୟରେ ଛାଣିଦେବା। ଏବେ ଆମର ସବୁ ଯାକ ପରିବା ଛଣା ହୋଇଗଲା। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ହାଣ୍ଡିରେ ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ପିଆଜ ପକାଇବା। ମୁଁ ଏଠି ଗୋଟେ ବଡ଼ ପିଆଜ କଟା ନେଇଛି। ଏବେ ଆମେ ଗୋଟେ ରସୁଣକୁ ଚୋପା ଛଡ଼େଇକି ନେବା। ଏସବୁକୁ ଟିକେ ଭାଜିଦେବା। ଏଥିରେ ଏବେ ଆମେ ଦୁଇଟି କଞ୍ଚା ଲଙ୍କା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଟିକେ ଭାଜି ନେବା। ଗୋଟେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଏମିତି ଚେନା କରିକି ନେବେ। ଏସବୁକୁ ଟିକେ ଫ୍ରାଏ କରିଦେବା। 10ରୁ 12 କାଜୁ ନେବା ଆଉ ଗୋଟେ ଅଳେଇଚ ନେବା। ଏହା ସହିତ 4 ଛୋଟ ଖଣ୍ଡ ଅଦା ନେବା। ଏବେ ଏହାକୁ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ଆମର ପିଆଜ, ରସୁଣ, ଅଦା ପୁରା ଜାରି ହୋଇଯାଇଛି। ଏହାକୁ ବେଶୀ ସମୟ ଜାରିବେନି, ମାତ୍ର 5 ମିନିଟ୍ ହିଁ ଜାରିବେ। ଜରା ହେଇଥିବା ପିଆଜ, ରସୁଣ, ଟମାଟୋ ଟିକେ ଥଣ୍ଡା ହେଲା ପରେ ଏହାର ପେଷ୍ଟ ପ୍ରସ୍ତୁତ କରିବା। ଆପଣମାନେ ମୁଁ କହିଥିବା ପ୍ରୋସେସ୍ରେ ଯଦି ସମ୍ପୂର୍ଣ୍ଣ ରୂପେ କରିବେ, ପୁରା ରେଷ୍ଟୁରାଣ୍ଟ ପରି ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଏହାର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ସେଇ ହାଣ୍ଡିରେ ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ଘିଅ ନେବା। ଘିଅ ନେବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ତେଲ ସହିତ ଘିଅ ନେବେ, ତାହେଲେ ଟେଷ୍ଟ ବହୁତ ବଢ଼ିଆ ରହିବ। ଅଧ ଚାମଚଠୁ କମ୍ ଚିନି ଦେବା। ଚିନି ପୁରା ମେଲ୍ଟ ହେଲା ପରେ ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ ତେଜପତ୍ର ପକାଇବା। ଏହା ସହିତ ଖଣ୍ଡେ ଡାଲଚିନି ନେବା। ଏବେ ଏଥିରେ ବଟା ମସଲାକୁ ଦେବା। ବଟା ମସଲାକୁ ଦେଇ ଟିକେ ଭଲ ଭାବରେ ଗୋଳାଇ ଦେବା। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏହା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଦେଖାଯାଉଛି। ମାତ୍ର 7ରୁ 8 ମିନିଟ୍ ଭିତରେ ଆମର ଏଇ ମସଲା ରେଡ଼ି ହୋଇଯିବ, କାରଣ ଆମେ ଏଟାକୁ ଭାଜିକି ନେଇଛନ୍ତି। ଏବେ ଏଥିରେ ଆମେ ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା। ଏହା ସହିତ ଗୋଟେ ଚାମଚ କରି ପାଉଡ଼ର ନେବା। ଏବେ ଏହାକୁ ଟିକେ ମିକ୍ସ କରିଦେବା। ଅଧ ଗ୍ଲାସଠୁ ଟିକେ କମ୍ ଗରମ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ପାଣି ଫୁଟିଲା ପରେ ଆମେ ଏଥିରେ ଆଳୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଛାଣିକି ରଖିଥିବା କାଜୁ କିଚମିଚକୁ ପକାଇବା। ଏହା ସହିତ ଛାଣିକି ରଖିଥିବା ସବୁଯାକ ପରିବାକୁ ପକାଇଦେବା। ଆପଣମାନଙ୍କୁ ଏହି ରେସିପିଟି କିପରି ଲାଗିଲା, ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସବୁ ପରିବା ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହାକୁ ମାତ୍ର 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଲାଷ୍ଟରେ ପନିର ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ରେଷ୍ଟୁରାଣ୍ଟର ଫ୍ଲେଭର ଆଣିବା ପାଇଁ ଲାଷ୍ଟରେ ଥିବା ସିକ୍ରେଟ୍ ଟିପ୍ସକୁ ଜମା ବି ଦେଖିବାକୁ ଭୁଲିବେନି। ଅଧ କପ୍ ଗରମ କ୍ଷୀରରେ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହି ମିଲ୍କ ପାଉଡ଼ରକୁ ତରକାରୀରେ ଆଡ଼୍ କରିବା। ଆପଣମାନେ ଏହି ମିଲ୍କ ପାଉଡ଼ର ଦେବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ଏଇଟା ଦେବେନି, ତାହେଲେ ତରକାରୀର ଟେଷ୍ଟ ଜମା ବି ଭଲ ରହିବନି। ଏବେ ଟିକେ ମିକ୍ସ କଲା ପରେ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଲାଷ୍ଟରେ ଡାଲଚିନି ଆଉ ଅଳେଇଚ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ରେଷ୍ଟୁରାଣ୍ଟର ଫ୍ଲେଭର ଆଉ ଟେଷ୍ଟ ମିକ୍ସ କରି ଘରେ ରେଡ଼ି ହୋଇଗଲା। ଆପଣମାନେ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା।
ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।